ବିଧାନସଭାରେ ଚାକିରି ବିକ୍ରି ତାତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଗର୍ଜିଲେ ବିଜେଡି ବିଧାୟକ ପ୍ରମିଳା। କହିଲେ, କେଉଁଠି ଚାକିରି ବିକ୍ରି ହୋଇଛି ପ୍ରମାଣ ଦିଅନ୍ତୁ ସିଏମ୍। ବିଜେପିର ଜବାବ, ପରୀକ୍ଷାକୁ ଦୁର୍ନୀତିମୁକ୍ତ କରିବାକୁ ଯେତେବେଳେ ସରକାର ଆଇନ ଆଣିଛନ୍ତି, ଏହାକୁ ବିରୋଧ କରିବା ଘୃଣ୍ୟ ଏବଂ ଲଜ୍ଜିତ କଥା। ଉଭୟ ଦଳଙ୍କୁ କଂଗ୍ରେସର ନିଶାନା। ମୟୂରଭଞ୍ଜ ବାଙ୍ଗିରିପୋଷିରେ 3 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ରିସର୍ଚ୍ଚ ସେଣ୍ଟର, ରାଇରଙ୍ଗପୁର ଦାଣ୍ଡବୋଷ ବିମାନ ବନ୍ଦର ଉନ୍ନତିକରଣର କଲେ ଶିଳାନ୍ୟାସ। କହିଲେ, ନିଜ କାର୍ଯ୍ୟକାଳ ଭିତରେ ଗୁଣ୍ଡୁଚି ମୂଷା ଭଳି ନିଜ ମାଟି ଲାଗି ସେବା କରିବେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ। 15 କୋଟି ଟଙ୍କା ବ୍ୟୟରେ ନିର୍ମିତ କଟକ ରେଳ ଷ୍ଟେସନର ପୂର୍ବ ଫାଟକର ଲୋକାର୍ପଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସେବା। ପ୍ରବେଶ ଦ୍ୱାରରେ ରହିଛି ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଏବଂ ସ୍ୱତନ୍ତ୍ର ମିଲେଟ୍ କ୍ୟାଫେ। ରାଜ୍ୟରେ ବଢୁଛି ମଦ ବିକ୍ରି। ବରଗଡ଼ରୁ ଆସିଛି ସବୁଠୁ ଅଧିକ ଅବକାରୀ ରାଜସ୍ୱ। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା। ବିଧାନସଭାରେ ତଥ୍ୟ ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ କାଚ ବୋତଲକୁ ନେଇ ଚିନ୍ତା ବ୍ୟକ୍ତ କଲେ ବିଧାୟକ ସନା ମହାକୁଡ଼। ମଦ ବିକ୍ରିକୁ ନେଇ ଚାଲିଲା ରାଜନୈତିକ ବୟାନବାଜି। ଏଣିକି ଛାଡ଼ ପାଇବେନି ଛତୁଆ ଅପମିଶ୍ରଣକାରୀ। ରାଜ୍ୟରେ 125 ଏସ୍ଏଜିଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। 63 ସିଡିପିଓ ଏବଂ ସୁପରଭାଇଜରଙ୍କ ଉପରେ ବି ହୋଇଛି ଆକ୍ସନ। ଆଗକୁ ଛତୁଆ ଦୁର୍ନୀତିରେ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ କହିଲା ଶାସକ ଦଳ। ବିଜେଡିର ଯୁକ୍ତି, ସରକାରଙ୍କ ଆକ୍ସନ ଉଦ୍ଦେଶ୍ୟମୂଳକ, କମିଟି ଗଠନ ପାଇଁ କହିଲା କଂଗ୍ରେସ। ଆସନ୍ତାକାଲି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଏସ୍ପି ସହ ଚାଷୀଙ୍କୁ ମିଳିବ 3100 ଟଙ୍କା। କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ଯାଞ୍ଚ କଲା ଏଏସ୍ଆଇ ଟିମ୍। ଦୀର୍ଘ 6 ଘଣ୍ଟା ଧରି ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ଗର୍ଭଗୃହରୁ ବାଲି କଢ଼ା ପାଇଁ ପ୍ରସ୍ତୁତିର କଲେ ଅନୁଧ୍ୟାନ। ସଠିକ୍ ସମୟ ଦେଖି ବାଲି କଢ଼ାଯିବ କହିଲେ ଏଏସ୍ଆଇ ଏଡିଜି।